ଛିଡ଼ା ଛିଡ଼ା ସେଇଟା ଟାଣି ଛିଡ଼ା।
ମା କଣ ପ୍ରଫେସନାଲ ରୋଷିଆ ଫ୍ରମ୍ ଇନଷ୍ଟାଗ୍ରାମ। ବାସ୍। ପାଖାପାଖି ପୁରା କଷି ହେଇଗଲାଣି। ଖାଦ୍ୟ ବଢ଼ା ହବା, ଚିକେନ ତରକାରୀ ବଢ଼ା ହବା ନାଗି ବେଲା ସବୁ ରହିଯାଇଛି। ତ
1, 2, 3, 4, 5।
ଟେଷ୍ଟ ବଡ଼। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ପାଖାପାଖି 9:30 ଭଳିଆ ହେଇଗଲାଣି। ତ ରଜ ତ ପଳେଇ, ରଜ 3 ଦିନ ସରିଲାଣି। ଆଜି ହେଉଛି ଭୂମି ପୂଜା। ତ ଆଜି ଯେହେତୁ ଆମର ଯୁବ ପରିଷଦର ସମସ୍ତ ମେମ୍ବର ଆଜି ମିଶିକି ଗୋଟେ ବଡ଼ ଆକାର ଫିଷ୍ଟ କରୁଛନ୍ତି। ତ ଫିଷ୍ଟ କରୁଛନ୍ତି କାରଣ ହେଉଛି ଗୋଟେ ଖୁସି, ଯେହେତୁ ସବୁ ବାହାରୁ ଆସିଥିଲେ। ତ ବର୍ତ୍ତମାନ ଆମେ ଗାଁର ସବୁ ପିଲାମାନେ ଏକଜୁଟ ହେଇକି ଅଛନ୍ତି, ତ ସେଥିପାଇଁ ଗୋଟେ ବଡ଼ ଭୋଜିର ଆୟୋଜନ କରାଯାଇଛି। ତ ଚାଲ, ମୁଁ ଆପଣଙ୍କୁ ସେ ଭୋଜି ପାଖକୁ ନେଇଯାଉଛି। ସେଠାକାର ଭ୍ୟୁ ଏବଂ ସେଠାକାର ପୁରା ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଭିଡ଼ିଓରେ ଜାରି ରହିଥାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆପଣଙ୍କର ନିକଟସ୍ଥ ଯିଏ ବି ସାଙ୍ଗ ପରିଚୟ ତାଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଆମର ଚୁଲିରେ ହଣ୍ଡା ବସେଇ ସାରିଲାଣି। ଏପଟର ଜାଳ ବି ଜଳା ଚାଲିଛି ଏବଂ ରୋଷେଇଆ ମହାଜନ ବି ଆସିସାରିଲେଣି, ରୋଷେଇଆ ମହାଶୟ। ତ ଦେଖିପାରୁଥିବେ, ରୋଷେଇଆ ଖାସ କରି ଆସିଛନ୍ତି।
ରୋଷେଇ କରିମି, ଖାଇବ, ତାପରେ କାଲି ମୋତେ କହିବ ସବୁ।
ଓକେ। ତ ରୋଷେଇଆ ଆମର ଆସିଛନ୍ତି, ପ୍ରାୟ ବାହିର ଦେଶରୁ ମଗା ହେଇଛି ଚିକେନ ଫିଷ୍ଟଟା ହେବ ବୋଲି। ଖାସ କରି ତାଙ୍କୁ ହିଁ ମୁଁ ଦିଆହେଇଛି କଲ୍ଟା, ରୋଷେଇ କଲ୍।
ତାକୁ ଦେଖ।
ତ ବର୍ତ୍ତମାନ ତେଲ ପଇଲା, ଗଣେଶ ତେଲ।
ହେଇଯିବ ନା?
ଆଳୁ ବାଲ୍ଟି ଆଳୁ ଆରେ ପକଉନୁ ସେ ଆଳୁ ନା, ତେଲ ଗୁଡ଼ା ଯିବ, ତେଲ ଯିବ କୁଆଡ଼େ? ତାରି ଭିତରେ।
ତ ଏଠି ସବୁ ପିଲାମାନେ ସବୁ ପିଆଜ କଟାରେ ବ୍ୟସ୍ତ ଅଛନ୍ତି। ସେ ପାଖରେ ଅଦା। ହ୍ୟାଲୋ ଗାଇଜ୍ କହିଦିଅ, ହ୍ୟାଲୋ ଗାଇଜ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ
ବାସ୍, ଛଡ଼ା ଛଡ଼ା, ତମ କାମ କର, କାମ କର, ସ୍କୁଲ କାମ କର, ହେଲା। ତ କାହ୍ନୁ ବର୍ତ୍ତମାନ ପିଆଜ ଛଡ଼େଇବାରେ ବ୍ୟସ୍ତ, ତା ସହିତ ତାକୁ ସପୋର୍ଟ ଦେଉଛନ୍ତି ଆମ ସେପଟର ନାଳ ପଟୁ ହେଉଛି ନନ୍ଦୁ।
କୋଉଠି ନାଳ ଅଛି ଦେଖିବା।
ନାଳ ପଟୁ ମାନେ ତମ ଘର ଯୋଉଠୁ ଅଛି, ହେଲା। ଆଉ ସେପଟର ମଣ୍ଟୁନା ତାର ଆମର ଅଦା ଛଡ଼େଇ କାଟିବାରେ ବ୍ୟସ୍ତ ଅଛନ୍ତି।
ଚକୁଟିକି ତାକୁ ଟିକେ ଇଏ କର, ଚକୁଟିଟା ବାଲି।
ଅଦା ପ୍ରାୟ ଅଧା କଟା ସରିଲାଣି, ଆଉ ଅଳ୍ପ ଅଛି। ଆଳୁ ଧୁଆ ଚାଲିଛି।
ରସୁଣ ଗୋଟେ କଣ କଲେ ସବୁ?
ରସୁଣ ଏବେ କାହ୍ନୁ ଛଡ଼ଉଛି।
ଏଇ ନା, ରସୁଣ ବାଛୁ ଅଛି।
ଏତିକି 1.5 କେଜି।
ନା, କିଲେ କିଲେ।
କିଲେ ନା। ପିଆଜ ଦେଖିନା, ପିଆଜ ଆସିଛି ପୁରା ପିରି ପିରି ପିଆଜ। ମୋ ଦୋକାନରୁ ଖାସ କରି ଆସିଛି।
ଆଉ ତୋ ଦୋକାନରେ ସବୁ ବଢିଆ ବଢିଆ ପିଆଜ ବା।
ହୁଁ। ତ ଏଠି ପିଲାମାନେ ସବୁ ଯିଏକି ଯୋଉ ଅଛନ୍ତି, ସେ ମୋବାଇଲ ସବୁ ଦେଖୁଛନ୍ତି। ଇଏ ହେଉଛି ନଟିଆ, ଇଏ ପୋପୋଲୋ, ଇଏ ହେଉଛି ଆମର ସୁଇଟି। କଥା ନା, କଥା ନା ଛା। ଆଳୁ ଏଇଟା ଏଇଠି କାଟି ନାହାନ୍ତି, ଏଠି ପୋକା ପଡ଼ିଯାଇଛି, ତାକୁ କାଟି ନାହାନ୍ତି।
ମୁଁ ସେଟା କାଟିଦେଲି ବାହାରକୁ। କାଢୁନୁ, ମୁଁ ସେ ବାହାର କରିକି ଦେଖାଯିବ ନା।
ହୁଁ।
ଝାଙ୍କି ନବ ଝା ଦେଖି।
ଦେଖି ଦେଖି ଦେଖି। ମା କଣ ତ?
ନା, ଲୁଣ ହଳଦୀ ପକେଇଲା ଭଲ ଖରାପ।
ହୁଁ।
ସବୁର ଭିଡ଼ିଓ।
ହଁ, ବ୍ଲଗ ମାନେ ସେଇଆ ଆଉ, ସବୁର ଭିଡ଼ିଓ।
ୟୁଟ୍ୟୁବର ଏଟା ଆମ ଗାଁର ଶହେ ବଇଛି ସେଠି।
ଦିଲ୍ଲୁ କେତେ ଫଲୋଅର୍ସ ପାଇଲେ?
ଫଲୋ ସେ କ'ଣ ଏବେ ହେଲାଣି ନା କ'ଣ?
ୟୁଟ୍ୟୁବର ହେଲାଣି, ଜାଣିଲୁନି? ହଁ, ୟୁଟ୍ୟୁବ ଦେଖୁନୁ ବୋଧେ ସବୁଦିନ? ନା, ମୁଁ ଦେଖୁନି। ଡେଲି ତାର
ଆଉ
ତା ଚ୍ୟାନେଲ ମୁଁ ଜାଣିନି, ତା ଚ୍ୟାନେଲଟା କଣ ମୁଁ ଜାଣିନି।
ଛୋଟ ମୋଟା କ୍ରିଏଟର। ହଁ।
ତେଲ ଅଛି, ରଖାଇ ସେ ସିଷ୍ଟମ କରାଇକି।
ଭଲ ଜାଗାରେ କେମିତି
ହଁ, ଅଛି, ଅଛି, ଖସିବ ନା କଣ? ସେ ରଖା।
ତେଲ କୋଉଠି ପକା ରଖା ହେଇଛି?
ହଁ, ଆଉ ରଖିବୁ କୋଉଠି?
ହଁ।
ଥାଉ, କୁଆଡ଼େ ସେ ଗଡ଼ିବ ସେ ଆଉ ଏଇଠି ନା ଗଡ଼ିବ?
ନା, କିଏ ଜାଣିପାରିବନି, ମାରିବନି। ହଁ, ଗ୍ରୁପରେ ଛାଡ଼ି ଦେଇଛି ଲିଙ୍କ। ହୁଁ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି। ପପୁନା ତାର ଗ୍ରାଇଣ୍ଡିଙ୍ଗରେ କରିବାରେ ବ୍ୟସ୍ତ ସେଠି। ତ କ'ଣ ଏବେ କ'ଣ ହେଲା, କ'ଣ ଗ୍ରାଇଣ୍ଡିଙ୍ଗ?
ଗ୍ରାଇଣ୍ଡିଙ୍ଗ ପୁରା ବରାବର ଅଛି, ପୁରା ମିକ୍ସିଂ।
ବେଷ୍ଟ। ଓହୋ, ପକା ପକା ପକା। ତ ଏବେ ରସୁଣ।
ବିକାଶ ନା କାହିଁ ଗଲୁନି?
ହଁ, କୁଜାନା ତାର ଆମର ଏଠି।
ପୂଜା କ'ଣ?
ତାର କ'ଣ କିଏ?
କିଏ ଗଲା? ମୁଁ ବିକାଶ କହିଲି, ପୂଜା କହିଲି।
କ୍ୟାମେରା।
କ୍ୟାମେରାମ୍ୟାନ।
ମୁଁ କାଇଁ ମୁଁ ହଁ।
ଏଇ ଯୋଉ ରସୁଣଟା ତା ଦେହରେ ରଖିବୁ ହେଲା।
ସେଥିରୁ କ'ଣ ଅଛି, ଆମେ ପୁଣି କହୁଛୁ ନା?
ହଉ ଦିଲୁ ବାବୁ, ଆପଣ କ୍ୟାମେରାମ୍ୟାନ ଅଛନ୍ତି, କ'ଣ କୁହନ୍ତି ଏ ବିଷୟରେ?
ହଁ।
ଧାରଣା ଅଛି, କ'ଣ କୁହନ୍ତି?
ତାର କ'ଣ, ତାର ଆସିବ ସେଇ ନାଳକୁ ଡେଇଁ ପଡ଼ିବ ସେଇ ଦେଇକି।
ମୋର ଆସି ନାଳ ମୁଁ ସେଇ ନାଳ ଡେଉଁଛି, ଗୋଟେ ଭିଡ଼ିଓ କରିବା କଥା।
ମୁଁ ଥିଲା ନା କ'ଣ?
ତୁ ସେତେବେଳେ ଆସିନଥିଲୁ।
ନା, ମୁଁ ହଁ।
କାଲି ଯୋଉ ଭିଡ଼ିଓଟା ମତେ ବଢିଆ ଲାଗୁଛି।
ଠିପି ଦେ, ଠିପି ଦେ। ପାଣି ଦେବା।
ଆଜି ଭିଡ଼ିଓଟା ଦେଖିବୁ ଯାଇକି।
ଆଜି ମୁଁ ଯାଇକି
ଗ୍ରୁପର ଛଡ଼ା ହେଇଯାଇଛି, ଦେଖିବୁ ସେ ଲିଙ୍କର ସମସ୍ତଙ୍କ ଭିଡ଼ିଓ ଅଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ଦେଖିବି।
ତ ଏଠି ବର୍ତ୍ତମାନ ଅଦା ନା ରସୁଣ ପେଷ୍ଟ ଚାଲିଛି। ତ କିଛି ହେଇସାରିଲାଣି, ଆଉ କିଛି ହେଉଛି। ୟା ପରେ ଆମର ଅଦା ପେଷ୍ଟ ଚାଲିବ। ପିଣ୍ଟୁ, କିଛି କହ, କିଛି ଫିଷ୍ଟ ବିଷୟରେ କିଛି କହ। ନୋ ନୋ ନୋ। ତ ଗାଇସ୍, ପିଣ୍ଟୁର ବର୍ତ୍ତମାନ ପଳେଇଲା ରାଗିକି। ତ ସେଠି ସବୁ ବର୍ତ୍ତମାନ ରୋଷେଇ ଚାଲିଛି। ସେପାଖରୁ ବି ଆହୁରି ସବୁ କଟା ଚାଲିଛି, ସବୁ ପିଆଜ ସବୁ ଜିନିଷ ସବୁ କଟା ଚାଲିଛି। ତ ମୁଁ ସେଟା ଯାଇକି ଆପଣମାନଙ୍କୁ ଆଉ ଟିକେ ସେଠାକାର ଅପଡ଼େଟ୍ ଦେଇଦେଉଛି। ତ ଚାଲ। ପର୍ଯ୍ୟନ୍ତ ବି ଗାଇସ୍ ପିଆଜ କଟା ସରିନି, ବହୁତ ସମୟ ହେଇଗଲାଣି।
କିଏ ଛଡଉଛି ପିଆଜ କହୁନୁ? ଏକଲା ମୁଁ ଛଡେଇ ଦଉଛି, ଜୁତେଇ ପାରିବି ନା।
ଓହୋ, ତ ଏତିକ ପିଆଜ ଅଛି, ପାଖାପାଖି ଆହୁରି 750 ଭଳିଆ ପିଆଜ ରହିଛି କଟା ହେବା ପାଇଁ।
କଣ କାଟୁଛୁ କାଟୁଛୁ, ଫିନିଶ କରିନୁ, ପୁଣି କାଟିବା। ସ୍ପେଶାଲ ଲୋକ ଆସି ପିଆଜ କାଟୁ।
ତ ବର୍ତ୍ତମାନ ଆଳୁ ପାଖାପାଖି ପୁରା ଭାଜି ହେଇଗଲାଣି। ତ ଏ ଅପେକ୍ଷା ଖାଲି ପିଆଜ ଆଉ ସବୁ ସାମାନ ପତ୍ର ପଡ଼ିକି ଗୋଳା ହେବାର ରହିଛି।
ଇଏ ତେଲ ଇଏ ହେଲାଣି, ଗୋଟେ କାଟିଦବା ଆଣୁନୁ।
ସେଇ ତାରି ଉପରୁ କାଟୁନୁ, ହବନି?
ହେଲାଣି, ଗୋଟେ ଗୋଟେ
ଏଇଟାରୁ ବାହାର ଆଞ୍ଜୁଳା ବାହାର କରୁନୁ, ଆଞ୍ଜୁଳା ଆସିବ। ବାସ୍। ସବୁ
ହେଲାଣି, ଗୋଟେ ବାହାର କରିଦବୁ।
ନା, ହେଇଗଲାଣି ସବୁ ପ୍ରାୟ। ଏଇଟା ମାନେ ଏଇଟା ହେଇନି ବୋଧେ।
ହେଇଗଲାନି।
କ'ଣ? ହେ, ସେ ଯାଇଛ ଚଟୁଆ ସହିତ ଆଉ। ତ ଚିକେନ ବି ଆସିକି ଏଠି ହଁ। ସିଏ ପଳେଇଲେ, ସେ ତାଙ୍କ ଦେଶକୁ ପଳେଇଲେ। ତ ଆଉ ଗୋଟେ ଦେଶରୁ ଆଉ ଗୋଟେ ପତଳା ଆଥେଷ୍ଟିକ୍ ବୟ ଶୁଣିଆ ଆସିଛନ୍ତି ରୋଷେଇ କରତେ। ଆଥେଷ୍ଟିକ୍ ପଜରେ ହିଁ ସେ ରୋଷେଇ କରୁଛନ୍ତି ତଳକୁ ନଇଁକି।
ବର୍ତ୍ତମାନ ଆଳୁକୁ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେଲୁ ଟିକେ, ଯେପର୍ଯ୍ୟନ୍ତ ନାଲା ଦାଗ ନ ହେଇଛି ସେପର୍ଯ୍ୟନ୍ତ ଆଳୁ ଟିକେ ତେଲରେ ଇଏ କରିବୁ।
ଓ। ଏଇ ଯେ ପ୍ରପର ରୁଷିଆ।
ତାପରେ ପିଆଜ ଟିକେ ଭାଜିକି ପକେଇକି ମସଲା କଷିକି ଆମର ଯାହା ହେଇଛି ଆଇଟମ୍ ମାନେ
ଆଇଟମ୍ କ'ଣ କ'ଣ ହବ?
ଆଇଟମ୍ ଯେ ଖାଲି ଚିକେନ ଝୋଳଟେ ହବ।
ତ ବର୍ତ୍ତମାନ ଆମର ଅଶୋକ ନା ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ।
ଆମେ ପୁରା ରେଡି। ବହୁତ ମସ୍ତ, ପୁରା ଝାକାସ। ଭଲସେ ଯେମିତି ରୋଷେଇ ହବ। ଆମ ପିଲାମାନେ ସବୁ ଅଛନ୍ତି, ଆମ ଗ୍ରୁପରେ ସବୁ ଅଛୁ। ବାସ୍, ଫିଷ୍ଟି ହେଲା, ଆମେ ଖାଇବା ପିଇବା, ଆଉ ତାପରେ କ'ଣ ହବ ଦେଖିବା।
ଓକେ।
ବର୍ତ୍ତମାନ ଛାଡ଼ିଦେବା।
ଜଷ୍ଟ ଏବେ ପିଆଜଟା ପଇଲା, ଆଳୁଟା ସେଠି ବାହାରିକି ରହିଗଲା। ବର୍ତ୍ତମାନ ପିଆଜଟା ବର୍ତ୍ତମାନ ତାକୁ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ତାକୁ ବର୍ତ୍ତମାନ ଏଇକ୍ଷଣା ଭଜା ହବ।
ସେଇ ଗୋଟେ ଖାଲ ଅଛି, ସେଠି କରାଇକି ରହିଛି କପଡ଼ା।
ତ ରାହୁଲ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି।
ଇଆଡ଼େ ଇଆଡ଼େ।
ତେଜପତ୍ର ବା।
ତେଜପତ୍ର କାଟିବେ?
ହଁ, ତେଜପତ୍ର କାଟିବେ।
ତାତି ଯାଇଛି।
ତେଲ ହବନି କି?
କଣ ପିଇବୁ ନା କଣ?
କ'ଣ ଏବେ ଆହୁରି 500 ଅଛି, ଦରକାର ହବ।
ଲୁଣ ଟିକେ।
ଲୁଣ ମାର, ଲୁଣ ମାର, ବାସ୍। ଆସ, ଆ କେହି ନା ବୋଲି ଆମେ ରାନ୍ଧୁଛୁ, ଆସ ତମର।
ଆଉ ଖାନି କିଛି କହିବି?
ନା ତ ଚାଖିବୁ ଆଉ ଖାଇବୁ ବୋଲି ନେଇକି ଘରୁ ନେଇ ପଳେଇବୁ, ଡଳିକି ଖାଇଦେବୁ, ଆଉ କେହି କିଛି କହିବେନି। ତ ଚାଖିକି କର, ଅଲଣା ନା ଲୁଣିଆ?
ଛାଡ଼ ରାମ। ଜଗା ଛିଡ଼ା।
ତା ପଳେଇଲେ ସବୁ। ଅଲଣା ପଡ଼ିନି ବା, ଯେମିତି ଚାଖିଆ। ଉଫ୍, ସଫ୍ଟ ସଫ୍ଟ। ତ ଗାଇସ୍, ବର୍ତ୍ତମାନ ଏଇ ଯେଉଁ ଗୋଟେ ସୀତମ କହିଲା ଗୋଟେ ଆଳୁ ଖାଇବେ ବୋଲି, ତ ସେ ନାଇଁ ସିଏ ଆଣିକି ଖାଇଲା, ତ ମୁଁ ବି ଗୋଟେ ଆଣିକି ଖାଇଦେଲି। ହଁ।
ସବୁ ଟମାଟୋ କାଟିଦେବୁ ନା?
ଆଉ ଟିକେ, ଆଉ ଟିକେ ଲଗା, ଆଉ ଟିକେ ଲଗା, ତଳେ ଲଗା ଆଉ ଟିକେ। ନା ନା।
ମଝି ମାର।
ବାପି ନା ବୁଦ୍ଧି। ଛୋଟା ଫୁଟେଇ ଦିଅ, ଫୁଟେଇ ଦିଅ। ବାସ୍।
କେତେ ପକେଇବୁ ରାମ? 12 କିଲୋ।
ଅଛି।
ଆଠ ଷ୍ଟିକ୍ ବନ୍ଧା ସେଇ ନାଗି ସେ ବେଶୀ ଇଏ ହେଉଛି।
ଦେଖିବନି ଖଡ଼ିକା।
ଭିଡ଼ିଓ କଲୁ?
ହଁ? ନା ନା, କରିନି।
ସାଗର ସାର୍ ଦଉନା।
ନା ନା, ପଠେଇଲା, ମୁଁ ମୋର ଆଜି କରିଦେବି। ତ ସରିନି ସେଇଦିନଠୁ।
ପିଆଜ ଚାଲିଛି, ପିଆଜ।
ଏଇଟା କ'ଣ ବାଟଣ?
ପିଆଜ ଚାଲିଛି, ଗ୍ରାଇଣ୍ଡିଙ୍ଗ
ପିଆଜ। ତ ବର୍ତ୍ତମାନ ଗାଇସ୍, ପିଆଜ ଚାଲିଛି, ଏଠି ବାଟଣା ସରିଯାଇଛି, ଏଟା ବାଟଣା ପାଣି। ତ ବିକାଶ ନନା ସିଏ ବର୍ତ୍ତମାନ ଚଲେଇଛନ୍ତି ଗ୍ରାଇଣ୍ଡିଙ୍ଗ, ତାଙ୍କୁ ସପୋର୍ଟ ଦେଉଛନ୍ତି ପପୁ ନନା। ନା, ପପୁ ନନା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାକୁ ସପୋର୍ଟ ଦେଉଛନ୍ତି ପୂଜା ନନା। ଅରା ମାଇନସ୍।
ଏ ଡିପ୍ରେସନ୍ ଆଜି କ'ଣ ତାକୁ ସ୍ପ୍ରାଇଟ୍ ଦେ, ଥମ୍ସଅପ୍ ଦେଇଦେଉଛି, ପୁଣି କହିଲି।
3 ଦିନ, 3 ଦିନ ହେଲା ଶୁଆ ହେଇନି ସେ, ପୁଣି ସେଇ ନାଗି ସେ ଇଏ ହେଇଯାଇଛି। ଆଉ କେତେ ବାଟ ଗଲା? ହଁ, ପିଆଜ ପାଖାପାଖି ମଉଳି ଆଇଲାଣି, ଆଉ ଅଧଘଣ୍ଟେ ପରେ ମଉଳି ଆସି ଯିବ ପୁରାପୁରି।
ଏପଟେ
ତ ଏଠି ଚିକେନ ରହିଛି ବର୍ତ୍ତମାନ, ଏଠି ଚିକେନ ତ ବାଟଣା ହେଇକି ବର୍ତ୍ତମାନ ପଳେଇ ଆଇଲା। ମାଲୁ ଢାଳି ହେଇଛି ନା, ଗୋଟେ ମାରିକି ବିଦା କରିଦେଇଥାନ୍ତେ।
ତତେ କାଟିକି ଏଇଠି ମସଲା କରିଥିବ ଗ୍ରାଇଣ୍ଡିଙ୍ଗ।
ବାସ୍, ଅଦା ଏଠି ରସୁଣ ପେଷ୍ଟ।
ସେ ହେଉଛି ଅଦା ପିଆଜ ପେଷ୍ଟ।
ଇଏ ମିଶି ଯାଇଛି ସବୁ।
ଅଦା ଲଙ୍କା ମିକ୍ସ କରା।
ଓହୋ। ତ ଏଠି ବିଲାତି ବି କଟା ହେଇକି ରେଡ଼ି କରାହେଇଯାଇଛି। ହୁଁ, ଆସ ଆସ ଆସ। ଆସ ଆସ, ତମକୁ ହିଁ ଅପେକ୍ଷା ଥିଲା।
ଚିଫ୍ ଗେଷ୍ଟ ଆସିଲେ।
ତ ବର୍ତ୍ତମାନ ଆମର ମୁଖ୍ୟ ଭୋଜିର ଚିଫ୍ ଗେଷ୍ଟ ପଳେଇ ଆଇଲେ, ଯିଏକି ଇଲେକ୍ଟ୍ରିସିଆନ୍।
କ'ଣ ହଉଛି? କ'ଣ ଗଡ଼ ଗଡ଼ ହଉଛି? ହଁ, ମସଲା ଏବେ ପକେଇବ ବାସ୍। କ'ଣ ମସଲା ନା ଆଉ କ'ଣ ସେଟା? ସେ ଦେଖେ ପଡ଼ିବ ତ। ରସୁଣ ଅଦା ପେଷ୍ଟ ପଡ଼ିଲା ଏବେ ନା ରସୁଣ ପେଷ୍ଟ?
ଏଇ ଏପଟେ ମାନେ ସେ ଗୋଟିଏ ଏକା ବୁଲଉଛି।
ବାସ୍, ଦେଖି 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 ଛିଟିକ ପୁଛି ଦେ ତାକୁ, ବାଡ଼େଇ ଦେ, ବାଡ଼େଇ ଦେ ସେଥିରେ। ଏବେ କ'ଣ ବାସିବ? ଏବେ ଟମାଟୋ ଯାଇଛି, ସେ ଟମାଟୋ ପଡ଼ିବ। ଚିକେନ ବାସିଲାଣି, ମସଲା ଖାଇଦେଇ ପଳା, ଶୋଇ ପଡ଼ିବ। ବାସ୍, କଥା ବସ।
ଧର, ରୋଷେଇ କରିବା।
ରୋଷେଇ କର। କ'ଣ ଆଠ ଷ୍ଟିକ୍ ବୟ ହେଇକି ଇଭେଣ୍ଟ ରୋଷେଇ କରିବୁ?
ପଇସା ଇନକମ୍ କରେ ସେ ସବୁ ଆଜି।
ଏ ଆଠ ଷ୍ଟିକ୍ ବୟ ମାନେ କିଛି କରନ୍ତିନି।
ସବୁ ଆମେରିକା, ଇଏ ଆମ ଇଣ୍ଡିଆ।
ତା ଚିଲି ପାଉଡରଟା ତ ସେ ପକେଇବ ସେ
କଥା କହୁଛି।
ହୁଁ?
ଲାଗୁଛି।
ରାହୁଲ ଜାଳ ଚାଲିଛି। ହୁଁ, ବାସ୍। ଦେଖିପାରୁଥିବେ, ବର୍ତ୍ତମାନ ମସଲା ପକେଇକି ଗୋଳା ଚାଲିଛି। ହୁଁ।
ପୁରା ବଡ଼ରେ ହାଉ ଟାଣିବେ।
ତ ବର୍ତ୍ତମାନ ସାନୁ ଘୋର ନିଦ୍ରାରେ ଶୋଇପଡ଼ିଛି।
3 ଦିନ କାମ କରୁଛି ନା।
ଦେଖିପାରୁଥିବେ, 3 ଦିନ ହେଲା ଅନିଦ୍ରା ରହିକି। 3 ଦିନ ପାଟି ଯା ଘରେ ଶୋଇବୁ, ଯା ଠାକୁର ଶୋଇଥିବୁ, ଯା ଆସିବୁ ହେଲା। ନିଦରେ ଶୋନା ହେଲା, ଖାଇବୁ। ଗପ ଗପ କରୁଛି। ଦେଖିବ, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଦେଖେଇଦେମି। ଭିଡ଼ିଓ ଅଛି, ଦେଖେଇଦେମି ପଛକୁ ସକାଳେ। ତ ବର୍ତ୍ତମାନ ଏଠି ବଚ୍ଚା ପାଟି ଆମର ମୋବାଇଲ ଦେଖୁଛନ୍ତି। ତ ସୁଇଟ୍ ବି। ହଁ, ହ୍ୟାଲୋ କହ, ହ୍ୟାଲୋ ଗାଇଜ୍ କହୁନି। ହ୍ୟାଲୋ ଗାଇଜ୍ ଖାଲି କହୁଛି, ଭିଡ଼ିଓ କର।
ଆଜି ଆମର ଚିକେନ ରନ୍ଧା ହଉଛି।
ଇଏ କଣ?
ଏଇ ସୁଇଟି ଆଉ ଆଇସୁ ମୋବାଇଲ ଦେଖୁଛନ୍ତି ଆମର। ତା ସାଙ୍ଗରେ କାନୁ ବସି ଯାଇଛି। ସେଠି ଆମର ଚିକେନ ରନ୍ଧା ଚାଲିଲାଣି।
ହଁ, ଆଉ କ'ଣ ହେବି? ହଁ।
ମୁଁ ଏବେ ମୋବାଇଲ ଦେଖୁଛି। ଏଠି ଆମର ପିଆଜ ମିଆଜ କଟା ସରିଲାଣି। ସେଣେ ଆମର ଜଗନ୍ନାଥ। ଏଠି ଆମର ଲାଇଟ୍ ଲାଗିଛି।
ହୁଁ, ତ ତାହେଲେ ଆମେ ବର୍ତ୍ତମାନ ଚିକେନ ପାଖକୁ ଯିବା। କେତେ ବାଟ ଗଲା? ହୁଁ, ରୋଷେଇଆ ବାବୁ। ହଳଦୀ। ତ ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ଆମେ ବୁଲା କରୁଛୁ। ଯଦି କିଛି ଅସୁବିଧା ହେଲା, ବୁଲା ଆଉ ଏଠୁ ଯାଇପାରିବନି ବଞ୍ଚିକି। ଭିଡ଼ିଓରେ ପ୍ରମାଣ ହେଇକି ରହିଲା। କିଛି ଅଲମ ବିଲମ ହବ, ସେ ସଇଲା ଆଉ। ମାଡ଼ ଗୋଟେ ତଳେ ପଡ଼ିବନି। ଆଉ ତୁ ଅନା ରୋଷେଇ କରୁଛୁ, ଧୁଆ ରାଟିଆ ଟିକେ ଲାଗିବ ଜାଣିଛୁ, ଧୁଆ ରାଟିଆ ଟିକେ ଲାଗିବ।
ଜଳୁଛ ନା ଦୁଆର। ମସଲା ଧୁଆ ନା।
ତ ବର୍ତ୍ତମାନ ଚିକେନ ଧୁଆ ହେବା ଲାଗି ପ୍ରସ୍ତୁତ ହେଇସାରିଲାଣି। ଚିକେନ ଧୁଆ ହବ ଏଇ ମାଡ଼ିଆରେ। ଟିଏଲ ପାଖକୁ ନେଇ ଯା, ଟିଏଲ ପାଖକୁ ନେଇ ଚାଲ ସବୁ। ଏଇଟା ନେଇଯାଉଛି।
ଢାଳି ଦେଇ ନେଇଯିବ।
ହଁ, ବବୁଲ ଦେବୁ। କ'ଣ କ'ଣ ହେଇଛି? କ'ଣ ନିଦ ଲାଗିଲାଣି? ଆଉ ଖାଇବ କିଏ ଚିକେନ? ଆଉ ହେଇସାରିଲାଣି, ଆଉ କେତେ ସମୟ ଆଉ ହେଇ ନହେଲେ ଘଣ୍ଟେ ରହିଥା।
କିଛି କୁହନ୍ତୁ, ୟୁଟ୍ୟୁବ ଛଡ଼ା ହବ।
ଚାଲି ତ।
ଗାଡ଼ି ବାହାରିବ।
ତ ସେପଟୁ ଚାଲ ଯିବା।
ପାଣି ଦି ବାଲ୍ଟି ନେଇ ଆସ।
ବବୁଲୁ, ନା ନା, ଏଠି ଇଏ ହେବ ବା।
କିଛି ନୁହଁ।
ଆରେ ନୁଙ୍ଗୁରା ହବନି।
ନା, ସେତିକି ନେଇଯା।
ଧର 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 ଧର।
ଦାଣ୍ଡଟା ଗେଷ୍ଟ କରିବେ।
ଆଉ ସେଇଠି ନାଇଁ, ଚାଲ ସେଇଠି ନାଇଁ ଧର।
ଏଇଠି ନେଇ ଆସ।
ଚାଲ।
ଏଇଠିକି ନେଇ।
ଓ ଆଣ।
ଏଇ ଭାଇ, ଏଇଠି ନେ। ବାସ୍, ଆଚ୍ଛା, ବାସ୍, ଆଉ ଗୋଟେ ବାଲ୍ଟି ଆଣ, ହେଇଯିବ। ହୁଁ, ହଁ, ଆଉ ଗୋଟେ ବାଲ୍ଟି ହେଇଯିବ। ବଡ଼ ବଡ଼ ପିସ୍ ଅଛି ନା କଣ? ଭୁଣ୍ଡା ଭୁଣ୍ଡା ପିସ୍ ଅଛି। ବଡ଼ ବଡ଼ ପିସ୍ ପୁରା।
ଛିଡ଼ା ଛିଡ଼ା ଟାଣି
ଟାଣି ଛିଡ଼ି ହେବ ନା, ଚର୍ବି ଛିଡ଼ି ହେବ ନା।
ହଁ, ଛିଡ଼ିବ। ଅଧା କଟା ରଖା ରଖିଦେବି।
ସିଏ ତରତର ହେଇ କାଟୁଥିବେ ଆଉ ସେ ଇଏ କରୁଥିବେ।
ବାଜିବା କଥା।
ହଁ।
ମାଡ଼ି ମାଡ଼ି
କଣ ସେଟା?
କେତେ ବଡ଼ ସେ କରାଟଟା ହେଇଗଲା ଜିନିଷ। ଏଇ ଗୋଟେ ପିସ୍ ଦେଖୁନି। ଆମର ଏଇ ଆଜି ଆଣିଥିଲୁ, ଆମର କଟା ହେଲା। ସେ ଯୋଉ ଟେଷ୍ଟ ଆସିବ ଛୋଟ ପିସ୍।
ଆଜି ବି ସବୁ ଖାଇଛନ୍ତି ନା, ଆଜି ଆଉ ଏତେ ବି କେହି ଖାଇବେନି।
ସେଇ ଗୋଟେ କ'ଣ ଉଳିଛି?
ହଁ, ଆଉ ସବୁ ଖାଇଛନ୍ତି, ମୁଁ କହୁଛନ୍ତି ଆଉ କୋଉଦିନ ଗୋଟେ ରଖିଥାନ୍ତି।
ଜିନିଷ ଧୋଇକି ରଖିବ।
ନଳ ନଳ ଲିପୁ ବଜେଇ ଦେ। ହଁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଠି ଚିକେନ୍ ପାଖରେ ଥିଲି, ତ ଘରକୁ କିଛି କାମ ଅର୍ଜେଣ୍ଟ ଥିଲା ତ ପଳେଇନି। ତ ଆସିଲାକୁ ବହୁତ ଲୋକ ବି ଆସିସାରିଲେଣି, ଯୋଗଦାନ ଦେଇସାରିଲେଣି। ତ ଚାଲ ତାଙ୍କ ପାଖକୁ ଯିବା, ଚିକେନ୍ ରନ୍ଧା କେତେ ବାଟ କ'ଣ ଗଲା ଦେଖିବା। ବୁଲା କେତେ ବାଟ ଗଲା? ହେଇସାରିଲାଣି ନା? ସିଝିଲାଣି ନା? ସିଝିଲାଣି ନା?
ଆଜି ହେଲା।
ଶୋଇବୁ ନା ଆଜି ବୁଲା? ହଉ, ଆଜି ଲାଷ୍ଟ ଦିନ। ନା, ଏଇଠି ନା, କ୍ଲବ୍ ଘରେ କାଇଁ ଶୋଇବା ନା, ଏଇଠି ନା। ନା, ଆମେ ଭିତରେ, ଆମେ ବାହାରେ ଶୋଉଛୁ ନା। ଆମେ ବର୍ଷା ବର୍ଷି ହବ ପୁଣି, ବର୍ଷା ହବନି।
ଆମେ ପାଲ ଉଡ଼େଇ ଶୋଇଛୁ, ବର୍ଷା ଉପରେ ଢାଳୁଛି, ଛାତ ପଡ଼ିନାହିଁ। ହଁ, ଶୁକୁଡ଼ା ଥିଲା। ଆମେ ତିନି ଜଣ ପାଲ ଢାକି ଆମ ଉପରେ କୁଟୁ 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 ହଉଛି।
କୋଉଠି?
ଏଇଠି ଶୋଇଛୁ। ସେତେବେଳେ ଛାତ ପଡ଼ିଥିଲା, ଜାଣିଛୁ? ପାଲ ଢାକି ଦେନି ପୁରା। ବର୍ଷା କଚାଡୁଥିଲା ତ ପୁରା।
ପାଖାପାଖି ପୁରା କଷି ହେଇଗଲାଣି। ତ ଗାଇଜ, ଏଇ ଯେଉଁ ରୋଷେଇଟାକୁ ଏଟା ଚିହ୍ନିଥାଅ, ୟାକୁ ଇନଷ୍ଟାଗ୍ରାମରେ ତାକୁ ମେସେଜ କରିବ, ସେ ତମର ଚଟାଙ୍ଗିନା ରିପ୍ଲାଏ ଦେବ। ସେ 12ଟା 1 1:30ଟା ହେଇ ପର୍ଯ୍ୟନ୍ତ।
କହୁଛୁ ବ୍ଲଗର ଭଲ ୱାର୍ଡ ଦେଇ କହ। ସାଂସ୍କୃତିକ ୱାର୍ଡ ଦେ।
କି ନା। ନା ନା ନା, ଥାଉ, ସେ ହବ, ଆସ୍ତେ ଆସ୍ତେ ସବୁ ହବ। ସେ ସବୁ ଏକା ସହିତ ହେବ। ବାମ୍ଫର କିଛି ଜଣା ପଡୁନି। କିଶୋର ଭାଇ, କିଶୋର ଭାଇ, ଦେଖିବା ଯେ ପୁରା ପ୍ରଫେସନାଲ ଭଳିଆ ଗାମୁଛା ପକେଇକି ପ୍ରଫେସନାଲ ଭଳିଆ ଆମର ସେ ଜାଳ ଜାଳ ଦେ ରାହୁଲ।
କିଶୋର ଭାଇ।
ପାଣି ଦେଇକି ଫୁଟେଇ।
କୁଟେଇ ଦେଇ ସାରିଲାଣି।
ପ୍ରଫେସନାଲ ରୋଷିଆ ଫ୍ରମ୍ ଇନଷ୍ଟାଗ୍ରାମ। ଆଇଁଷ ପାଣି ମରିଗଲା। ଏଇ ମନ ସାଙ୍ଗରେ ଫିଷ୍ଟ ଉଠିଲା, ଯୋଉ ଘାଣ୍ଟ ହେଇଯାଇଥିଲା, ମତେ ସେଇଭଳିଆ ଫିଲ୍ ଆଇଲାଣି। ତ ଗାଇଜ୍, ତ ରୋଷିଆ ବର୍ତ୍ତମାନ ରୋଷେଇରୁ ବ୍ରେକ୍ ଟିକେ ନେଲେ।
ନା, ଯାଉଛି, ମୋ କାମ ସରିଗଲା, ଏବେ ସେ କାମ କରିଦେବେ, ମୁଁ ଖାଲି।
ଆଉ ତୁ ତ କରିଦେଲୁ, ତାକୁ ପୁଣି ଶେଷ କରିବ କିଏ?
ଶେଷ ସେ କରିଦେବେ, କାରଣ ସବୁ କାମ ସରିଯାଏ, ଖାଲି ପାଣି ଦେବେ, ଢାଙ୍କୁଣି ଦେବେ।
ଓହୋ, ଆଉ କେତେ ସମୟ ପରେ ଖାଇବା ପ୍ରିପେୟାର ହେଇଯିବ?
15 ମିନିଟ୍ 20 ମିନିଟ୍ ଲାଗିବ।
ଓହୋ, ଆଉ ଆପଣ ଖାଇବାକୁ କେତେ ମାନେ ହେଉଛି, ମାନେ କନଫିଡେନ୍ସ ଅଛନ୍ତି ଭଲ ଲାଗିବ ବୋଲି ଦର୍ଶକଙ୍କୁ?
100ରୁ 100।
ଆରେ ନ ଭଲ ଲାଗିଲା?
ନ ଭଲ ଲାଗିଲେ ବି ବାଧ୍ୟରେ ଖାଇବାକୁ ପଡ଼ିବ, କାହିଁକିନା ଆଉ କିଛି ଉପାୟ ନାହିଁ।
ଓହୋ।
ପାଣି ଦେଲେ ନା?
ତ ଗାଇଜ୍, ବର୍ତ୍ତମାନ ଏବେ ଆମର ଖାଦ୍ୟ ବଢ଼ା ହେବା, ଚିକେନ ତରକାରୀ ବଢ଼ା ହେବା ନାଗି ବେଲା ସବୁ ରହିଯାଇଛି। ତ ୟା ଦ୍ୱାରା ଚିକେନ ହିଁ ବଢ଼ା ହେବ। ସବୁ ଲୋକ ସବୁ ଠିଆ ହେଇଗଲେଣି। ହଁ, ହ୍ୟାଲୋ ଗାଇଜ୍।
25ଟା ଆଉ ଜାଗା ଭାଇ।
ଆରେ ମା ହଉଛି ଏଠି ଡବା ଚାଲିଛି ଚିକେନ। ତ ବବୁଲ ଆମର ରୁଟି ପଟା ନିଆଛି, ରୁଟି ଚିକେନ ଖାଇବ ବୋଲି। କେତେ ପଟ? କେତେ ପଟ? ପାଞ୍ଚ ପଟ। ଓହୋ।
ଡବଲ ଅଛନ୍ତି 7-8 ଜଣ ଡବଲ ଭାଇ ବେଲା।
ମୋର ଗୋଟେ ବେଲାର ଦି ଜଣ ଯିବ।
ଗୋଟେ ବେଲା ଡବଲ ଅଛନ୍ତି କହିଦବୁ।
ଆଉ ବିଶାନ ନାର ତାର ହଉଛି ତାଙ୍କର ଦି ଜଣରୁ ଗୋଟେ ନା ତୋର ଇଆଡେ ଗୋଟେ ଟାଟିଆ।
ସେ ଲାଷ୍ଟ ନେଇଛି ସେଇ ଟାଟିଆ।
ଆମରୁ ଆଉ ଗୋଟେ ନେଇ ଆସିବ ନା?
ନା,
ମୁଁ ବର୍ତ୍ତମାନ ରନ୍ଧା ସରିକି ଏବେ ବର୍ତ୍ତମାନ ଖାଉଛନ୍ତି ସମସ୍ତେ। ତ ଦେଖିପାରୁଥିବେ।
ରୁଷିଆ ମୁଁ।
ରୁଷିଆ ଭଲ ଲାଗୁନି। ତ ଦେଖିପାରୁଥିବେ କେତିକ ଲୋକ ଖାଉଛନ୍ତି ଏଠି। ସୀତମ ତାର ଏଠି ଖାଉଛେ, ତା ନାଗି ସ୍ପେଶିଆଲ କ'ଣ ଆଇଲାଣି, ପୁଣି ମଟନ ସ୍ପେଶିଆଲ ଆଇଲାଣି। ତ ଗାଇସ୍, ଦେଖିପାରୁଥିବେ। ତ ମୁଁ ଖାଇକି ପୁଣି ଆଉ ଥରେ ବ୍ଲଗ୍ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପୁରା ଶେଷ ହେଇସାରିଲାଣି। ତ ଏଠି ସବୁ ବସିଛନ୍ତି, ସେ ସବୁ ଏବେ ସବୁ ଖାଉଛନ୍ତି। ତ ଆପଣମାନେ ଟିକେ ଦେଖି ନିଅନ୍ତୁ।
ରାନୁ।
କୁଜାମୁ କୁଜାମୁ। ପୁରା ଖାଉଛନ୍ତି ପୁରା।
ଟେଷ୍ଟ ବଡ଼। ଦେଖିପାରୁଥିବେ, ଦେଖ ଦେଖ ଦେଖ, ପାଖୁଆ ଦେଖିପାରୁଥିବେ, ଚିକେନଟା କେମିତି ହେଇଛି। ଆଉ ସବୁ ଚିକେନ ପୁରା ସଇଲାଣି, ଚିକେନଟା ପୁରା ସଇଲାଣି, ପୁରା ଫୁଲ୍ ହେଇକି ଥିଲା। ହଁ।
ଫିଷ୍ଟ କରିଥିଲୁ।
ଆସିବା ପାଇଁ ସମୟ ଲାଗେ ନା।
କେମିତି ହେଇଛି?
ଏଇ ପାଣିରୁ ଟିକେ ଦେନେ, ଆନେ ଆନେ ମୋ।
ସାଙ୍ଗମାନେ, ଆମେ ଦେଖନ୍ତୁ କେତେ ଲୋକ ସବୁ ଖାଉଛନ୍ତି ବାହାଘରେ। ବାହାଘରେ ମୁଁ ଦେଖନ୍ତୁ, ଭଲ ସାଙ୍ଗମାନେ, ବାହାଘର ଗାଡ଼ି ଚଲେଇନି।
ଖାଇବା ପିଇବା ପ୍ରାୟ ସରିଲାଣି। ମୁଁ ବର୍ତ୍ତମାନ ଉଠିବାକୁ ବ୍ୟବସ୍ଥା ଉପରେ ହେଲିଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ଯାହା ବି ହେବ ଆପଣଙ୍କୁ ପୁରା ଅପଡ଼େଟ୍ ଜଣେଇବି। ତ ରହିଲି, ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ମଦ ପିଇ ଦେଇ କିଭଳିଆ ହେଉଛନ୍ତି। ଦି ଜଣ ମଦ ପିଇ ଦେଇ ଟଳ ଟଳ ହେଉଛନ୍ତି।